ତ୍ରମ୍ବକାୟ ଶାନ୍ତାୟ ତ୍ରିଲୋକେଶାୟ ମଙ୍ଗଳಂ ଗଙ୍ଗାଧରାୟ ସୋମାୟ ନମଃ ହରିହରାତ୍ମନେ ଉଗ୍ରାୟ ତ୍ରିପୁରାଗ୍ନାୟ ମହାଦେବାୟ ମଙ୍ଗଳମ୍।
ଓଡ଼ିଶାର ସବୁଠୁ ପୁରାତନ ମନ୍ଦିର କୁଆଳୁ ଅଷ୍ଟସମ୍ଭୁ ମନ୍ଦିର।
ନିର୍ମାଣ କିଏ କରିଥିଲା ଇଏ ମାନେ?
ୟାକୁ ଶୁଳ୍କୀ ବଂଶର ରାଜାମାନେ ସେତେବେଳେ ରାଜତ୍ୱ ରାଜା ଅମଳରେ ରାଜା କରିଥିଲେ, ଶୁଳ୍କୀ ବଂଶର ରାଜା କରିଥିଲେ।
ଆଚ୍ଛା, ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପଞ୍ଚୁକ ଯେହେତୁ ଆଜି ଆମେ ବାହାରିଛୁ ଆମର କୁଆଳୁ ଅଷ୍ଟଶମ୍ଭୁ, ତ ଆଜି ଆମେ କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ଏକ୍ସପ୍ଲୋର କରିବୁ। କୁଆଳୁ ଅଷ୍ଟଶମ୍ଭୁରେ ବହୁତ କିଛି ଐତିହାସିକ ରହସ୍ୟ ରହିଛି। ତ ଚାଲନ୍ତୁ ଯିବା। ଆଜି ସେଠାରେ ପହଞ୍ଚିଲା ପରେ ଆପଣଙ୍କୁ ମୁଁ ଭିଡ଼ିଓ ଡିଟେଲ୍ସ ଦେବି। ତ ବ୍ଲଗ୍ରେ ଶେଷ ଯାଏ ରୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ରେଡ଼ି ତ? ଆଜି ସେ ରେଡ଼ି? ତ ଆମେ ଆଜି ଏବେ ରେଡ଼ି, ଆଉ ପାଖାପାଖି ଆଉ ପହଞ୍ଚିଯିବୁ, ଆଉ ମାତ୍ର 20 କିଲୋମିଟର ରହିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। 20 କିଲୋମିଟର। କାମାକ୍ଷାନଗର, ଢେଙ୍କାନାଳ, ପାଲହାଡ଼ ସବୁ ରାସ୍ତା ଏପଟେ ଆଉ ନାଇଁ। ତ ଆଉ ପାଖାପାଖି 2 କିଲୋମିଟର ରହିଲା କୁଆଳ ଅଷ୍ଟଶମ୍ଭୁକୁ ଯିବା ପାଇଁ। ତ ଦେଖନ୍ତୁ, ତ ଚାଲନ୍ତୁ ଯିବା। ଏଇଟା ଆଉ 2 କିଲୋମିଟର ନାଇଁ? ଏଇଟା ବୋଧେ କୁଆଳର ଗାଁ ରାସ୍ତା ବୋଧେ ନାଇଁ? ତ ଦେଖନ୍ତୁ, ଇଏ ହେଉଛି କୁଆଳର ଗାଁ ରାସ୍ତା। ତ ଚାଲନ୍ତୁ, ଆଉ ପାଖାପାଖି ଆଉ 1 କିଲୋମିଟର ରହିଲା ନା? ଆଉ 1 କିଲୋମିଟର ବାକି ଅଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଲେଖା ହେଇଛି, ଆଉ ଏଠି ଲେଖା ହେଇଛି ଅଷ୍ଟଶମ୍ଭୁ, ମାତ୍ର ରହିଲା କେବେ 300 ମିଟର। ଆଉ ପାଖାପାଖି ଆଉ 300 ମିଟର ରହିଲା ପହଞ୍ଚିବା ପାଇଁ ଅଷ୍ଟଶମ୍ଭୁକୁ। ଇଏ ହେଉଛି ଆମର କୁଆଳର ଭିଲେଜ ରୋଡ, ଭିଲେଜର ରୋଡ ସବୁ।
ଛୋଟ ମୋଟ ଗାଁ।
ହଁ, ଏଇଠି ରଖିଦେବା। ତ ଫାଇନାଲ ଆମେ ଆସିକି ପହଞ୍ଚି ଯାଇଛୁ କୁଆଳ ଅଷ୍ଟଶମ୍ଭୁ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା, ଭିତରକୁ ପ୍ରବେଶ କରିବା। ତ ପ୍ରବେଶ କଲା ପରେ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଆଜିର। ତ ଦେଖନ୍ତୁ, ଇଏ ହେଉଛି ଅଷ୍ଟଶମ୍ଭୁର ଫାଷ୍ଟ ଗେଟ୍। ଚାଲନ୍ତୁ, ଇଏ ହେଉଛି ଆମର, ଆମେ ଏବେ ଭିତରକୁ ପ୍ରବେଶ କରୁଛୁ।
ପଥର ତିଆରି।
ପଥରରେ ଯେ। ତ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ପରିବେଶ ପୁରା ଖତରନାକ।
ଦିନ ପରେ କୁଆଳୁ ଆସିକି ମୁଁ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଇଏ ଆମର ବୃଷଭ ଅଛନ୍ତି ଆଉ ସାମ୍ନାକୁ ଅଛନ୍ତି କନକେଶ୍ୱର। ଆଉ ଯେଉଁ ଭଗ୍ନ ଅବସ୍ଥାରେ ଯେଉଁ ମନ୍ଦିର ଅଛି, ଇଏ ହେଉଛି ଆମର ପଶ୍ଚିମେଶ୍ୱର। ଆଉ ଠିକ୍ କନକେଶ୍ୱର ରାଇଟ୍ ସାଇଡ଼୍ରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରଟି ହେଉଛନ୍ତି ଆମର ବାଲୁଙ୍କେଶ୍ୱର। ଆଉ ଏପଟେ ଅଛନ୍ତି ବାଲୁଙ୍କେଶ୍ୱର, ଆଉ ଏପଟେ ଅଛନ୍ତି କପିଳେଶ୍ୱର। ତ ଦେଖିପାରୁଥିବେ, ପାଞ୍ଚଟା ମନ୍ଦିର ଅଛି। ଗୋଟେ ଭଗ୍ନ ଅବସ୍ଥାରେ ମନ୍ଦିର ଅଛି। ତ ଇଏ ହେଉଛି ଆମର ବାଲୁକେଶ୍ୱରର ଭିତରର ଦୃଶ୍ୟ। ଇଏ ଦେଖିପାରୁଥିବେ ଆପଣମାନେ। ଭଗ୍ନ ଅବସ୍ଥା ମନ୍ଦିର ଅଛି। ଦେଖନ୍ତୁ, ଏଇ ସାଇଡ଼ରେ ଯେତେ ପଥର ସବୁ ଅଷ୍ଟଶମ ମନ୍ଦିର। ଏଇ ଯେଉଁ ଅଷ୍ଟଶମ ମନ୍ଦିର ରହିଛି, କୋଣାର୍କ ମନ୍ଦିରଟା ବହୁତ ପୁରୁଣା।
10 ଦୀର୍ଘ ସରିଗଲାଣି।
ତ ଏଇଟା ହେଉଛି ଆମର ପଶ୍ଚିମେଶ୍ୱର ମନ୍ଦିର। ଇଏ ତ ପ୍ରାୟତଃ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏ ଭିତରେ ଅଛନ୍ତି ପଶ୍ଚିମେଶ୍ୱର ମହାଦେବ। ଇଏ ଦେଖନ୍ତୁ, ଇଏ ପଶ୍ଚିମେଶ୍ୱର। ଏ ମନ୍ଦିରଟି ପୁରା ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ଅଛନ୍ତି ପ୍ରଭୁ। ତ ଠିକ ସାମ୍ନାରେ ଅଛନ୍ତି ଆମର ବୈଦ୍ୟନାଥ। ଦେଖନ୍ତୁ, ଏଟା ଯୋଉ କାରୁକାର୍ଯ୍ୟ ଅଛି, ପୁରା ମାନେ ପୁରା କୋଣାର୍କ ମନ୍ଦିର ଶୈଳୀରେ। ଦେଖନ୍ତୁ, ଏ ବହୁତ ରିପେୟାରିଂ ହେଇଛି। ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି ଜାଗାଟି। ଦେଖନ୍ତୁ, ଏ ଯୋଉ ପାର୍ଟ ସବୁ ରହିଛି, ଏସବୁ ଆକ୍ଚୁଆଲି ପଥର। ଏ ଅଛନ୍ତି ଆମର ବୈଦ୍ୟନାଥ। ତ ଏଠି ଆପଣ ଦେଖିପାରୁଥିବେ, କେତେ ସାରା ଭଗ୍ନ ବିଶେଷ ପଡ଼ିକି ରହିଛି। ତ ମାନେ ଯେତେବେଳେ ଜାଗାଟି ଖୋଳିବାକୁ ଚେଷ୍ଟା କଲା, 1968 ମସିହାରେ ସବୁ ଜଙ୍ଗଲ ହେଇଥିଲା। ଏବେ ସବୁ ମନ୍ଦିର ଏବେ ବହୁତ ପାର୍କ ହେଇକି ଡେଭଲପ୍ ହେଇଯାଇଛି। କିନ୍ତୁ ଜଙ୍ଗଲ ଥିଲା, ବହୁତ ଲୋକ କହୁଥିଲେ, ପଚାରୁଥିଲେ ସେମାନଙ୍କୁ, କାଙ୍କଡ଼ ଗଛ ବହୁତ ଥିଲା, ଜଙ୍ଗଲ ବହୁତ ଥିଲା, ଗଛ ଫଛ କଟା ହେଇକି, ସବୁ ଜିନିଷ କଟା ହେଇକି ପୁରା ମାନେ ଏବେ ବହୁତ ମାନେ ଡେଭଲପ୍ ହେଇଯାଇଛି ଏରିଆ। ଦଶମ ଶତାବ୍ଦୀ ମଧ୍ୟରେ କିଛି ଲୋକ କହୁଥିଲେ ସପ୍ତମ ଶତାବ୍ଦୀରେ ବି ହେଇଛି, ପାଖାପାଖି ଏଇ 8 ସେଞ୍ଚୁରୀ ପାଖାପାଖି ବନା ହେଇଛି। ତ ଦେଖନ୍ତୁ, ଇଏ ଯେଉଁ ଅଷ୍ଟସମ୍ଭୁ ମନ୍ଦିର ହେଇଛି, ଏଥିରେ ମନ୍ଦିର ଅଛି ଛଅଟା, ଲିଙ୍ଗ ଅଛି ଆଠଟା। ସେ ଅଛି ଏଠିକାର ଯିଏ ରାଜା ଥିଲା, ଶୁଳ୍କୀ ରାଜା ଥିଲେ, ଯେଉଁମାନେ ଯାଜପୁରରେ ଶାସନ କରୁଥିଲେ, ତାଙ୍କ ଅଣ୍ଡରରେ ସେ ଥିଲେ। ମନ୍ଦିର ଛଅଟି ମନ୍ଦିର ନିର୍ମାଣ ହେଇଥିଲା। ତା ପରଠୁ ମନ୍ଦିର କାମ ବନ୍ଦ ଅଛି। ତ ସେଥିପାଇଁ ଆମର ବହୁତ ମନ୍ଦିର ଦେଖିବାର ତିଆରି ହେଇନି। ଏଇ ଯୋଉ ତ ଦେଖିପାରୁଥିବେ, ଲିଙ୍ଗର ବିଶେଷତ୍ୱ ହେଉଛି, ଲୋକମାନେ କହୁଥିଲେ କି ଏ ଲିଙ୍ଗର ଆକାର ବଢ଼ି ଚାଲିଛି କିମ୍ବା ଏ ଲିଙ୍ଗ ବି ଆମର ରଙ୍ଗ ବି ବଦଳାଉଛି, ଧୀରେ ଧୀରେ ଆକାର ବଢ଼ି ଚାଲିଛି। ଇଏ ଆମର କୃଷ୍ଣ ପକ୍ଷରେ କଳା ରଙ୍ଗର ଥାଏ, ପୁଣି ଶୁକ୍ଳ ପକ୍ଷ ହେଇଯାଏ, ଇଏ ଧଳା ରଙ୍ଗର ହେଇଯାଏ, ଷ୍ଟାର୍ଟ ହେଇଯାଏ।
ମନସ୍କାମନା ପୂର୍ଣ୍ଣ କରି ଚଲା ପଥକୁ ସୀମିତ କରି
ବହୁତ ଇମ୍ପୋର୍ଟାଣ୍ଟ ପଥର ରହିଛି, ଦେଖିପାରୁଥିବେ।
ଉଦ୍ଧାର।
ସାମ୍ନାରେ ରହିଛି ସ୍ୱପ୍ନେଶ୍ୱର ମନ୍ଦିର। ତ ଏଠି ଆଉ ଦୁଇଟି ଶିବଲିଙ୍ଗ ରହିଛି। ତ ଟୋଟାଲ ଆଠଟି ଶିବଲିଙ୍ଗ ଅଛି। ଟୋଟାଲ ଶିବଲିଙ୍ଗ ହେଉଛି ଆଠଟି, ତ ସେଇଥିପାଇଁ ଅଷ୍ଟଶମ୍ଭୁ ମନ୍ଦିର ବୋଲି କୁହାଯାଏ। ରହସ୍ୟ କ'ଣ ରହିଛି?
କ'ଣ କହିବା ପଚାରୁନାହାନ୍ତି?
ମାନେ ମନ୍ଦିର କେତେ ବର୍ଷ କ'ଣ ହେଲାନି?
ମନ୍ଦିରର ବୟସ ହେଉଛି 1400 ବର୍ଷ। ଓଡ଼ିଶାର ସବୁଠୁ ପୁରାତନ ମନ୍ଦିର କୁଆଳୁ ଅଷ୍ଟସମ୍ଭୁ ମନ୍ଦିର।
ନିର୍ମାଣ କିଏ କରିଥିଲା ଇଏ?
ୟାକୁ ଶୁଳ୍କୀ ବଂଶର ରାଜାମାନେ ସେତେବେଳେ ରାଜତ୍ୱ ରାଜା ଅମଳରେ ରାଜା କରିଥିଲେ, ଶୁଳ୍କୀ ବଂଶର ରାଜା କରିଥିଲେ।
ଆଚ୍ଛା, ଇଏ କ'ଣ ମାନେ ପଥରରେ ନିର୍ମାଣ ନା କ'ଣ କେମିତି?
ପଥରରେ ସବୁ ନିର୍ମିତ ହେଇଛି, ପଥରରେ ହେଇଛି ସବୁ।
ଆଚ୍ଛା, ଏ ଯୋଉ କହନ୍ତି ଏ ଯୋଉ ଫୁଟିଲିଙ୍ଗ କ'ଣ ମାନେ କ'ଣ ସ୍ୱତନ୍ତ୍ର, ମାନେ ନିଜେ ଠାକୁର ମାନେ ବାହାରି?
ଠାକୁର ସବୁ ଫୁଟିଲିଙ୍ଗ ସବୁ। ଠାକୁରଙ୍କର ମାହାତ୍ମ୍ୟ ହେଉଛି, ଆମର ବଡ଼ ମନ୍ଦିରରେ ଯେଉଁ ଠାକୁର ଅଛନ୍ତି କନକେଶ୍ୱର ମହାଦେବ, ସିଏ ମାସରେ ଯେଉଁ ଦୁଇଟା ପକ୍ଷ ଅଛି, ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ। ଶୁକ୍ଳ ପକ୍ଷରେ ଟିକେ ମାନେ ପାଣ୍ଡରା ବର୍ଣ୍ଣ ଧରିବେ, କୃଷ୍ଣ ପକ୍ଷରେ ପୁରା ଗାଢ଼ା କଳା ହେଇଯିବେ।
ଆଚ୍ଛା, ମାନେ ବର୍ଷକୁ ମାନେ କଣ ଦିନକୁ ମାନେ ମାସକୁ ମାସ କ'ଣ ରଙ୍ଗ ଚେଞ୍ଜ ଠାକୁରଙ୍କର ନା କ'ଣ?
ପ୍ରତି ମାସରେ ଦୁଇ ପକ୍ଷରେ, ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷରେ ତାଙ୍କର ରଙ୍ଗ ଚେଞ୍ଜ ହେବ।
ଆଚ୍ଛା, ଏଇଟା କ'ଣ ଲିଙ୍ଗ ଠାକୁର ବଢୁଛନ୍ତି ନା କ'ଣ ସେତିକି?
ବଢୁଛନ୍ତି, ଆମେ ଛୁଆରୁ ବି ଦେଖିଛୁ ବଢୁଛନ୍ତି, ଲିଙ୍ଗ ବଢୁଛନ୍ତି।
ଲିଙ୍ଗ ବଢୁଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ମାନେ ଲିଙ୍ଗ ଅଟୋମେଟିକ ଆଠଟା ଯାକ ଲିଙ୍ଗ ଅଟୋମେଟିକ ବାହାରିଛି ନାଇଁ କି?
ଅଟୋମେଟିକ ଫୁଟି ଲିଙ୍ଗ। ଅଷ୍ଟଶମ୍ଭୁଙ୍କର ନାଁ ଅଛି ଆଠ ଲିଙ୍ଗ, ଆଠ ଶମ୍ଭୁଙ୍କୁ ନେଇକିରି ଅଷ୍ଟ।
କୁଆଳୁରେ ବି ମୁଁ ବାହାରିଲି। ତ ମନ୍ଦିର ଯେ ବହୁତ ବଢ଼ିଆ ହେଇଛି, ତ ଆପଣମାନେ ନିଶ୍ଚିତ ଆସନ୍ତୁ ମନ୍ଦିର ଏଠିକି। ତ ମନ୍ଦିର କାରୁକାର୍ଯ୍ୟ ମାନେ ବହୁତ ବଢ଼ିଆ ହେଇଛି, ମାନେ ବହୁତ ସୁନ୍ଦର ଲାଗିଲା। ନନାଙ୍କ ସହିତ ବି କଥାବାର୍ତ୍ତା ହେଲି। ହଁ, ଭଲ ହେଇଛି ମନ୍ଦିର। ଆପଣମାନେ ନିଶ୍ଚିତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। କାରଣ ଆମର ସେକେଣ୍ଡ କୋଣାର୍କ ଦେଖିବେ, କୋଣାର୍କ କାରୁକାର୍ଯ୍ୟ ଯେଉଁଭଳି, କୁଆଳୁ ଅଷ୍ଟଶମ୍ଭୁ କାରୁକାର୍ଯ୍ୟ ସେଇଭଳି, ପୁରା ସେମ୍। ତ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଦିନେ ବୁଲିକି ଯାଆନ୍ତୁ। ମାନେ ଯେତେ ପୂଜା ଫେଷ୍ଟିଭାଲ ଆସିଲା, ଆପଣମାନେ ମାନେ ଲୋକଙ୍କର ଭିଡ଼ ବି ରହୁଛି। ତ ଫେଷ୍ଟିଭାଲ ଆସନ୍ତୁ, ଆପଣମାନେ ନିଶ୍ଚିନ୍ତ ଥରେ ବୁଲିକି ଯାଆନ୍ତୁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଯେତିକିରେ ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।